ଏଥର 120 ଫୁଟର ଉଡ଼ିବ ଜାତୀୟ ପତାକା। ଦେଶରେ ପାଳନ ହେବାକୁ ଯାଉଛି 75ତମ ସ୍ୱାଧୀନତା ଦିବସ, ଯାହା ପୂର୍ବରୁ ଦେଶରେ ଦେଖିବାକୁ ମିଳିଛି ଉତ୍ସାହ। କେବଳ ଦେଶ କାହିଁକି, ବିଦେଶରେ ମଧ୍ୟ ଏହାକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ସ୍ୱାଧୀନତା ଦିବସ ଅବସରରେ ଆମେରିକାର ବୋଷ୍ଟନରେ ଉଡ଼ିବ ଭାରତର ଜାତୀୟ ପତାକା, ଯେଉଁଥିରେ ଭାରତ ସମେତ 31ଟି ଦେଶ ଭାଗ ନେଉଥିବା ଜଣାପଡ଼ିଛି। ଏହି ଅବସରରେ ଏକ ବିମାନ 120 ଫୁଟର ଭାରତୀୟ ଜାତୀୟ ପତାକା ସହିତ ପ୍ରମୁଖ ଆମେରିକୀୟ ସହରରେ ଉଡ଼ାଣ ଭରିବ। ବୋଷ୍ଟନରେ ଭାରତର ସ୍ୱାଧୀନତା ଦିବସ ପାଳନ ଇତିହାସରେ ଚଳିତ ବର୍ଷର ସମାରୋହ ବିଭିନ୍ନ ଦୃଷ୍ଟିରୁ ପ୍ରଥମ ବୋଲି ପ୍ରଖ୍ୟାତ କମ୍ୟୁନିଟି ଲିଡର ଅଭିଷେକ ସିଂ କହିଛନ୍ତି। ମାସାଚୁସେଟ୍ସର ଗଭର୍ଣ୍ଣର ଚାର୍ଲି ବେକର 75ତମ ସ୍ୱାଧୀନତା ଦିବସକୁ ଭାରତ ଦିବସ ରୂପେ ଘୋଷଣା କରିଛନ୍ତି। ଆସନ୍ତା 15 ତାରିଖରେ ଏହା ମାସାଚୁସେଟ୍ସ ବୋଷ୍ଟନ ସ୍ଥିତ ଇଣ୍ଡିଆ ଷ୍ଟ୍ରିଟ୍ରେ ପାଳିତ ହେବ। ଏହା ପୂର୍ବ ଦିନ ଅର୍ଥାତ୍ ଅଗଷ୍ଟ 14 ତାରିଖରେ ରୋଡ୍ ଦ୍ୱୀପରେ ସ୍ଥିତ ଷ୍ଟେଟ୍ ହାଉସ୍ରେ ମଧ୍ୟ ସମାରୋହ ପାଳିତ ହେବ। 15 ତାରିଖରେ ଆୟୋଜିତ ହେବାକୁ ଥିବା ପରେଡ୍ରେ ପୂର୍ବତନ ଭାରତୀୟ କ୍ରିକେଟର ଆର୍ପି ସିଂଙ୍କୁ ଗ୍ରାଣ୍ଡ ମାର୍ଶାଲ ଭାବରେ ଆମନ୍ତ୍ରିତ କରାଯାଇଛି। ଏଫ୍ଆଇଏ ନ୍ୟୁ ଇଂଲଣ୍ଡ ଆଜାଦୀ କା ଅମୃତ ମହୋତ୍ସବ ବ୍ୟାନର ଅଧୀନରେ ଭାରତର 75ତମ ସ୍ୱାଧୀନତା ଦିବସ ପାଳନ କରିବ। ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ବରିଷ୍ଠ ବ୍ୟକ୍ତିମାନଙ୍କ ଦ୍ୱାରା ଏକ ଭବ୍ୟ ପରେଡ୍ ଆୟୋଜିତ ହେବ। ଦେଶର ବିବିଧତାକୁ ଏହା ପ୍ରତିନିଧିତ୍ୱ କରିବ। Bureau report, metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।